ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସେକେଣ୍ଡ ଡେରେ ମୁଁ ଚାଲିଲି ବର୍ତ୍ତମାନ ମାନେ ଐତିହାସିକ ପ୍ରସିଦ୍ଧ ଚରମ୍ପା କାଳୀପୂଜା। ଆପଣମାନେ ଜାଣିଥିବେ ଚରମ୍ପାରେ କାଳୀପୂଜା କିଭଳି ହୁଏ। ମୁଁ ଫାଷ୍ଟ ଦିନରେ ତ ଜଷ୍ଟ ଟିକେ ଦେଖେଇଥିଲି, ତ ଆଜି ଦିନରେ ଭାବୁଛି ଭଲ କରିକି ଦେଖେଇବି ବୋଲି। ତ ମୁଁ ଯାଇକି ପହଞ୍ଚିଗଲି ଏରେଇରେ। ଏରେଇରେ ଦେଖିପାରୁଥିବେ ଆପଣମାନେ କେଉଁଭଳି ଲାଇଟ୍ ଶୋ, ମାନେ ଲାଇଟ୍ ସଜା ହେଇଛି। ତ ଏ ତ ଲାଇଟ୍ ଦେଖୁଛନ୍ତି କି, ତ ଆପଣମାନେ ତୋରଣ ପାଖକୁ ଚାଲନ୍ତୁ। ତୋରଣ ଏତେ ସୁନ୍ଦର ଭାବରେ ସଜା ହେଇଛି ଯେ ଆୱାର୍ଡ଼ ପାଇବା ନିହାତି ଜରୁରୀ। ଆଉ ଯେଉଁମାନେ ବି ବନେଇଛନ୍ତି, ମୁଁ ତ ଆଗରୁ ତ ଜଷ୍ଟ ଟିକେ ଦେଖେଇଥିଲି, ଆଉ ଯେଉଁମାନେ ବନେଇଛନ୍ତି କି ତାଙ୍କୁ ବହୁତ ଧନ୍ୟବାଦ। ବହୁତ ଭଲ ଭାବରେ ସଜେଇଛନ୍ତି ଆଉ ଆଖି ଲାଖିଗଲା ଭଳିଆ। ଆଉ ଯେହେତୁ ଆମେ ଦିନରେ ପହଞ୍ଚି ଯାଇଥିଲୁ, ତ ସେ ବାହାରେ ଲାଇଟ୍ ଦେଖାଯାଉଥିଲା, କିନ୍ତୁ ତୋରଣରେ ଲାଇଟ୍ ଲାଗିନଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଯେହେତୁ ବହୁତ ବଡ଼ ଜାଗାଟା, ଲୋକ ଏତେ ଗହଳି ଜଣାପଡ଼ୁନାହାନ୍ତି, ତଥାପି ବହୁତ ଲୋକ ଥିଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ କରିଛନ୍ତି। ଆହୁରି ମଧ୍ୟ ଦେଖିପାରୁଥିବେ, ସବା ଉପରେ ଗୋଟେ ଷ୍ଟାଚୁ ମାନେ ଠିଆ କରିଛନ୍ତି। ଆଉ ଏଇଟା ତ ଟୋଟାଲି କାଗଜ ଟୁକୁରାରେ ଏଗୁଡ଼ାକ ସଜା ହେଇଛି। ଆପଣମାନେ ମୋ ଭିତରକୁ ମାନେ ଏଣ୍ଟ୍ରି କଲି ତ ଦେଖନ୍ତୁ କାଗଜ ଟୁକୁରା, ଆଉ ଭିତରେ ବହୁତ ସ୍ପେସ୍, ଯେହେତୁ ଲୋକଙ୍କ ଗହଳି ଜଣା ପଡ଼ୁନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଆପଣମାନେ ଏରେଇ ଆସିଲେଣି କି ନାହିଁ ମୋତେ ଜଣାଇବେ।
ତମେ କ'ଣ କରିବ?
ଯାଇକି ବହୁତ ଭଲ ଭାବରେ ଏନ୍ଜୟ କଲି। ଆପଣମାନେ କେମିତି କ'ଣ କଲେ ମୋତେ ମାନେ କମେଣ୍ଟସ୍ କରିବେ, ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖନ୍ତୁ ମା କାଳୀଙ୍କୁ କେଉଁ ଭାବରେ ସଜେଇଛନ୍ତି, ବହୁତ ଭଲ ଭାବରେ ସଜେଇଛନ୍ତି, ଦେଖିଦିଅନ୍ତୁ। ତାପରେ ଏଠି ଅପରେସନ୍ ସିନ୍ଦୁରର ଗୋଟେ ରୂପ ନେଇଛନ୍ତି, ଯେଉଁଟାକି ଆମର କାଶ୍ମୀରରେ ଯେଉଁ ଦୁର୍ଘଟଣା ଘଟିଥିଲା। ଦେଖିପାରୁଥିବେ ଏଠି ବି ବହୁତ ଭଲ ଭାବରେ ସଜା ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ତାପରେ ଯେହେତୁ ଲାଇଟ୍ ସଜାସଜି ହେଇଯାଇଥିଲା, ମୁଁ ଆଉ ଥରେ ଭିଡ଼ିଓ କରିନେଲି। ଆଉ ସେଲ୍ଫି ପଏଣ୍ଟ ବି ବହୁତ ଭଲ ଭାବରେ ସଜେଇଛନ୍ତି, ଯେଉଁଟାକି ଲୋକ ସେଇଠି ଗହଳି ସବୁ ସେଲ୍ଫି ନେବା ପାଇଁ। ଆଜିକାଲିକା ଜମାନା ତ ଫାଷ୍ଟ ସେଲ୍ଫି, ତାପରେ ଯେଉଁ କଥା, ଆଉ ଫଟୋ ପୁଣି ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ, ଯେଉଁଟାକି ମୁଁ କରେ। ଏଇଟା ବାହାରକୁ ଗଲାବେଳକୁ ଲାଇଟ୍ ଯେହେତୁ ଡେକୋରେଟ୍ କରାହେଇଥିଲା, ମୁଁ ଆଉ ଥରେ ଭିଡ଼ିଓ କରିନେଲି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତ ମୋତେ ଲାଇକ୍ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ଜାଗାର ମାନେ ଐତିହାସିକ ପ୍ରସିଦ୍ଧ କାଳୀ ପୂଜା ନିହାତି ଦେଖେଇବି। ଆଉ ଏଇ ତୋରଣଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ତାପରେ ଆମେ ବୁଲାବୁଲି ବହୁତ କଲୁ, ବହୁତ କରିକି ମେଳାରେ ଆଇସ୍କ୍ରିମ୍ ଖାଇଲୁ। ଆଉ ଯେଉଁଟାକି ଆଇସ୍କ୍ରିମ୍ ଖାଇକି ଆମେ ମାନେ ନେକ୍ସଟ ତୋରଣ ପାଖକୁ ଯିବା ପାଇଁ ଯେ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ତୋରଣ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।